ମହାମାରୀ ଲକଡାଉନ ଯୋଗୁଁ କିସ୍ର ଛାତ୍ରଛାତ୍ରୀମାନେ ନିଜ ନିଜ ଘରେ ରହୁଛନ୍ତି। ତେବେ ପିଲାଙ୍କ ପାଠପଢ଼ାରେ ଯେମିତି ଅସୁବିଧା ହେବନି, ସେଲାଗି କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନିର୍ଦ୍ଦେଶରେ ପ୍ରତ୍ୟେକ ମାସରେ ଓଡ଼ିଶାର ବିଭିନ୍ନ ଜିଲ୍ଲା ଓ ବ୍ଲକର ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ପାଖକୁ ପୁସ୍ତକ ଓ ଶୁଖିଲା ଖାଦ୍ୟ ପଠାଯାଉଥିବା ବେଳେ ରାୟଗଡ଼ା ଜିଲ୍ଲା ରମନଗୁଡ଼ା ବ୍ଲକର ସମସ୍ତ ଛାତ୍ରଛାତ୍ରୀଙ୍କୁ ଅନବରତ ସହାୟତା ଯୋଗାଇ ଦେଇଛନ୍ତି। ରାୟଗଡ଼ା ଜିଲ୍ଲା ରମନଗୁଡ଼ା ବ୍ଲକର ମୋହିପଙ୍ଗା ଗାଁରେ ଜିଲ୍ଲା କମିଟି ଆବାହକ ଶ୍ରୀଯୁକ୍ତ ଘାସିରାମ ସମୁଟିକାଙ୍କ ଉପସ୍ଥିତିରେ 65 ଜଣ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ, ବିସ୍କୁଟ, ପୁସ୍ତକ ଏବଂ ପିଲାମାନଙ୍କ ପରିଚୟ ପତ୍ର ଆଦି ପ୍ରଦାନ କରାଯାଇଛି। ପିଲାମାନଙ୍କୁ କିସ୍ର ମୂଳ ଉଦ୍ଦେଶ୍ୟ ଏବଂ ଆଦିବାସୀଙ୍କ ପାଇଁ ପ୍ରତିଷ୍ଠାତା କିପରି ଚିନ୍ତିତ, ସେ ନେଇ ଶ୍ରୀଯୁକ୍ତ ଘାସିରାମ ସମୁଟିକା ଆଲୋକପାତ କରିଥିଲେ। କିସ୍ ପକ୍ଷରୁ ପୁସ୍ତକ ଓ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଥିବାରୁ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ପ୍ରତିଷ୍ଠାତାଙ୍କୁ ଧନ୍ୟବାଦ ଜଣାଇବା ସହ ଆଦିବାସୀଙ୍କ ଦରଦୀ ବନ୍ଧୁ ବୋଲି କହିଛନ୍ତି। ଏହି କାର୍ଯ୍ୟକ୍ରମକୁ ରମାନଗୁଡ଼ା ବ୍ଲକ କିସ୍ କମିଟିର କୋର୍ଡିନେଟର ଶ୍ରୀଯୁକ୍ତ ବୁଡୁ କଣ୍ଡାଗୋରୀ, ସଦାନନ୍ଦ ମହାନ୍ତି ପ୍ରମୁଖ ପରିଚାଳନା କରିଥିଲେ।
ମୋ ନାଁ ଅଗ୍ନି ଦାଡ଼ିଙ୍ଗି। ମୁଁ କିସ୍ରେ ପାଠ ପଢ଼ୁଛି। ଯେହେତୁ କରୋନା ମହାମାରୀ ରୋଗ ଲାଗି ଆମେ ସମସ୍ତେ ଘରେ ଅଛୁ, ସ୍କୁଲ କଲେଜ ସବୁ ବନ୍ଦ ଅଛି, ଆମ ସାମ ସାର୍ ଆମ ପାଖକୁ ପ୍ରତ୍ୟେକ ମାସ ଖାଦ୍ୟ, ଖାତା, ବହି, ପେନ୍ ସବୁକିଛି ଆମ ଘର ପାଖକୁ ଆଣି ଦେଉଛନ୍ତି। ପାଠପଢ଼ାରେ କୌଣସି ଅବହେଳା ନ ହେବା ଲାଗି ଆମର ଅନଲାଇନ୍ କ୍ଲାସ୍ ଜାରି ରହିଛି। ଏଥିପାଇଁ ମୁଁ ସାମ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। Thank you Sam.
ଆଜିର କାର୍ଯ୍ୟକ୍ରମରେ ଆମେ ଦ୍ୱାଦଶ ପର୍ଯ୍ୟାୟରେ ଯେଉଁ ଶୁଖିଲା ଖାଦ୍ୟ ଆଉ ବହି ଆସିଛି, କିସ୍ରୁ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଆମକୁ ପଠାଇଛନ୍ତି। ଆଉ ଆଜି ରାମନାଗୁଡ଼ା ବ୍ଲକରେ କାର୍ଯ୍ୟକ୍ରମ ଚାଲିଛି। ଆମେ ଏତିକି ଖୁସି, ସାର୍ଙ୍କୁ ଧନ୍ୟବାଦ ଦେବୁ ଯେ ଦୀର୍ଘ ଦିନ ହେଲା ଶୁଖିଲା ଖାଦ୍ୟ ଆଉ ବହି ଅନଲାଇନ୍ ପଢ଼ା ଜାରି ରହିଛି। ଏଥିପାଇଁ ଆମେ ସାମନ୍ତ ସାର୍ଙ୍କୁ ଧନ୍ୟବାଦ ଦେଉଛୁ। ତା ସହିତ ଆମେ ଗର୍ବ ଅନୁଭବ କରୁଛୁ, ସବୁବେଳେ ମାସକୁ ଗୋଟେ ଗୋଟେ ଆଇଟମ୍ ଚେଞ୍ଜ କରିକି ପଠାଉଛନ୍ତି। ଆମେ ଭାବୁଛୁ, ଆଦିବାସୀମାନଙ୍କୁ ଭଲ ପାଇବା ବ୍ୟକ୍ତି ଯଦି ହୋଇଛନ୍ତି ପୃଥିବୀରେ, ଜଣେ ମାତ୍ର ଅଚ୍ୟୁତ ସାମନ୍ତ।
ଧନ୍ୟବାଦ।
ମୋ ନାଁ ପ୍ରଶାନ୍ତ ମାନାଙ୍ଗି, ଡିଷ୍ଟ୍ରିକ୍ଟ ରାୟଗଡ଼ା, ବ୍ଲକ ହେଉଛି ରାମନଗଡ଼ା। ମୁଁ କିସ୍ ଅନୁଷ୍ଠାନରେ ଦୀର୍ଘ ହେଲାଣି 10 ବର୍ଷ ପାଠ ପଢ଼ୁଛି। ଯେହେତୁ କରୋନା ମହାମାରୀ ରୋଗ ଲାଗି ସାମନ୍ତ ସାର୍ ଆମକୁ ଖାତା, ବହି, ପେନ୍ ସବୁ ଦେଉଛନ୍ତି। ତ ମୁଁ ସାମନ୍ତ ସାର୍ଙ୍କୁ ବହୁତ ବହୁତ ସମ୍ମାନ ସହିତ ଭକ୍ତିପୂତ ପ୍ରଣାମ ଜଣାଉଛି। Thank you.
ଗୁଣପୁରରୁ ହୃଷିକେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।